କାଳବୈଶାଖୀ ଜନିତ ବର୍ଷା ସହ ପ୍ରବଳ ପବନ ଓ କୁଆପଥର ବୃଷ୍ଟି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ରବିବାର ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ହେବା ସହ ପ୍ରବଳ ପବନ ଓ କୁଆପଥର ବୃଷ୍ଟି ହୋଇଛି। ରାଇରଙ୍ଗପୁର ସହର ସହିତ ଆଖପାଖ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଓ କୁଆପଥର ବର୍ଷା ହୋଇଥିଲା। ପବନ ତୀବ୍ର ବେଗରେ ବହିବା ଯୋଗୁଁ ରାଇରଙ୍ଗପୁର ସହରର ବିଜୁ ପଟ୍ଟନାୟକ ମାର୍କେଟରେ ଥିବା ଏକ ବଡ଼ ଗଛ ରାସ୍ତା ଉପରେ ପଡ଼ିଯାଇଥିଲା। ସେହିପରି ଅଁଳାଡୁଆ ଦିଆଯାଇଥିବା ରାଜ୍ୟ ରାଜପଥ ଉପରେ ଦୁଇଟି ଗଛ ଭାଙ୍ଗି ପଡ଼ିଥିଲା। ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ତୁରନ୍ତ ଗଛଗୁଡ଼ିକୁ କାଟି ରାସ୍ତା ଅବରୋଧ ହଟାଇଥିଲେ। ପ୍ରବଳ ଗରମ ସହିତ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କାଳବୈଶାଖୀ ଜନିତ ବର୍ଷାରେ ସବୁ କୁଆପଥର ବୃଷ୍ଟି ଯୋଗୁଁ ରାଇରଙ୍ଗପୁରବାସୀଙ୍କୁ ପ୍ରବଳ ତ୍ରାହିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।